ହ୍ୟାଲୋ, ହାଏ, ଚୁମକି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ମସରୁମ୍ ପଲାଉ। ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିବା ଚାଲନ୍ତୁ। ତା ପାଇଁ ମୁଁ ନେଇଯାଇଛି ମସରୁମକୁ ଧୋଇକି ନେଇଯାଇଛି, କାଟି ନେଇଛି, ଖାଡ଼ା ମସଲା ନେଇଯାଇଛି, ଗ୍ରୀନ୍ ମଟର ନେଇଯାଇଛି। ଦେଖନ୍ତୁ, ଭଲସେ ମସରୁମକୁ କାଟି ଦେଇଛି। ଏବେ ନେଇଯାଇଛି ବାସୁମତୀ ଚାଉଳ। ତ ସବୁ ଗୁଣ୍ଡ ମସଲା ନେଇଯାଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଡାଲଚିନି ଗୁଣ୍ଡ ଆଉ ପିଆଜ ନେଇଯାଇଛି। ଏବେ ଆମେ ପ୍ରଥମେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଆମେ ଗୋଟା ମସଲା ପକାଇଦେବା, ଜିରା, ଡାଲଚିନି, ଅଳେଇଚ, ଗୋଲମରିଚ, ତେଜପତ୍ର। ତ ତାପରେ ପିଆଜ ଆମେ ପକାଇଦେବା। ପିଆଜ ଅଳ୍ପ ନାଲି ହୋଇଗଲେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ପେଷ୍ଟ ପକାଇକି ଲୋ ମିଡ଼ିୟମରେ ଘାଣ୍ଟିବା। ଏବେ ଆମେ ରଖିଥିବା ଗୁଣ୍ଡ ମସଲାକୁ ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ଏବେ ପକାଇଦେଲି, ଡାଲଚିନି ଗୁଣ୍ଡ। ତ ଏବେ ଆମେ ଟମାଟୋ କାଟିଥିବା ଟମାଟୋକୁ ଆମେ ପକାଇବା। ଏବେ ଆବଶ୍ୟକ ଅନୁସାରେ ଆମେ ଲୁଣ ପକାଇବା। ଆମେ ଏବେ ପ୍ଲେଟ୍ ଢାଙ୍କିକି କିଛି ସମୟ ରଖିକି ମଝିରେ ମଝିରେ ଦେଖୁଥିବା ଟମାଟୋ ମେଲ୍ଟ ହେଲା କି ନାହିଁ। ଆମର ମେଲ୍ଟ ହେଇଗଲେ ଆମେ କାଟିକି ରଖିଥିବା ମସରୁମକୁ ପକାଇବା। ମସରୁମକୁ ପକାଇକି ଏବେ ଆମେ ଘାଣ୍ଟିବା। ତ ଗ୍ରୀନ୍ ମଟର ଏବେ ପକାଇଦେଲେ। ମସରୁମ୍ ଅଧା ସିଝି ଆସିଲା ପରେ ଆମେ ଗ୍ରୀନ୍ ମଟର ପକାଇଦେବା। ତ ଏବେ ଆମେ ଚାଉଳକୁ ପକାଇଦେବା। ଚାଉଳ ପକାଇକି କିଛି ସମୟ ଘାଣ୍ଟିକି ଆବଶ୍ୟକ ଯେତିକି ଚାଉଳ ନେଇଥିବେ ତା ଡବଲ ପାଣି ନେବେ। ତ ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏବେ ଆମେ ପାଣି ଦେଇକି ପ୍ଲେଟ୍ ଘୋଡ଼େଇ ଦେବା। ମଝିରେ ମଝିରେ ଦେଖୁଥିବେ, ଭାତ ଲାଗିଯିବ। ଆମର ହେଇନି, ଅଳ୍ପ ହେଇଛି ଭାତ। ଏବେ ଆମେ ଆଉ କିଛି ସମୟ ପ୍ଲେଟ୍କୁ ଢାଙ୍କିକି ରଖିଦେବା। ଦେଖନ୍ତୁ, ଆମର ବଢ଼ିଆ ସେ ହେଇଗଲା ମସରୁମ୍ ପଲଉ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ବଢ଼ିଆ ସେ ହେଇଯାଇଛି ଆମର ମସରୁମ୍ ପଲଉ।